Hi friends, welcome to my vlogs. ତ ଆଜିର ଏକ ନ୍ୟୁ ବ୍ଲଗ୍ସ ନେଇକି ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିଯାଇଛି। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ଏକ ନ୍ୟୁ ଭିଡ଼ିଓ ନେଇକି ମୁଁ ଆସିଛି। ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କ ଭିତରୁ କେହି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ପଡ଼ିବ, ନୋଟିଫିକେସନ୍ ଆପଣଙ୍କ କତିକି ପହଞ୍ଚିଯିବ। ତ ଡେରି ନକରିକି ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୁଁ ଆଜିର ରେସିପି ଗୋଟେ ନେଇକି ଆସିଛି। ତ ଚାଲନ୍ତୁ ଦେଖିବା ସେଇ ରେସିପିଟି। ତ ସମସ୍ତଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ରେସିପିଟି ଭଲ ଲାଗିବ ମୁଁ ଆଶା କରୁଛି। ତ ବେଶୀ କରି ସ୍ତ୍ରୀ ଲୋକମାନଙ୍କୁ ଭଲ ଲାଗିବ। ତ ସେଇଟା ଖରାଦିନିଆ ପାଇଁ ରେସିପିଟି ଭଲ ଲାଗିବ, ଭାତ ସହିତ ଖାଇବା ପାଇଁ ତ ରୁଚି ଯିବ। ତ ଏଥିରେ କିଛି ସାଇଡ଼୍ ଇଫେକ୍ଟ ନାହିଁ। ତ ଚାଲନ୍ତୁ ଦେଖିବା ରେସିପିଟି କ'ଣ କେମିତି ବନଉଛି। ତ ବର୍ତ୍ତମାନ ଆମେ କରେଇ ବସାଇଦେବା, ଗ୍ୟାସ୍ ହଉ କିମ୍ବା ଚୁଲାରେ ହଉ କରେଇ ବସାଇଦେବା। ତ କରେଇ ତାତି ହେଇସାରିଲା ପରେ ତାକୁ ଆମେ 2 ଗ୍ଲାସ୍ ପାଣି ଗରମ କରିବା ପାଇଁ ଛାଡ଼ିଦେବା। 2 ଗ୍ଲାସ୍ ପାଣି ଦେଇଦେବା। 2 ଗ୍ଲାସ୍ କି 3 ଗ୍ଲାସ୍ ଆପଣଙ୍କ ପରିବା ଅନୁଯାୟୀ, କ୍ୱାଣ୍ଟିଟି ଅନୁଯାୟୀ ଦେବେ। ତ ଆମର ଏଠି 3 ଜଣ ଖାଇବା ପାଇଁ ମୁଁ 2 ଗ୍ଲାସ୍ ପାଣି ଦେଇଛି। ତ ମୁଁ ବାଇଗଣକୁ ଦେଖନ୍ତୁ ଏଭଳି ଭାବରେ କାଟିଛି, ସରୁ ସରୁ କାଟି ନେଇଛି। ତ ଯେହେତୁ ଆକୁ ମୁଁ ପାଣିରେ ସିଝେଇବି। ତ ବରକୋଳି ତ ଯେହେତୁ ଏବେ ସିଜିନ୍ ଚାଲିଛି, ବରକୋଳି ସିଜିନ୍, ତ ବରକୋଳି ଜାଣିଥିବେ। ତ ମୁଁ ଏଠି 4-5ଟି ବରକୋଳି ନେଇଯାଇଛି। ବେଶୀ ନେବେନି, ଖଟା ହେଇଯିବ ତରକାରୀ। ତ ପାଣିଟି ଦେଖନ୍ତୁ ଗରମ ହେଇ ଆସିଲାଣି। ସେ ଗରମ ପାଣିରେ କି 2 ଚାମଚ ଲୁଣ ଆଉ 2 ଚାମଚ ହଳଦୀ ଦେଇକି ପାଣିଟା ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ପାଣି ଫୁଟି ହେଇ ଆସିଲେ ତ ତା ଉପରେ କି ଆମେ ପରିବାକୁ ଛାଡ଼ିବା। ତ ମୋର ଏଠି ଦେଖନ୍ତୁ ଗରମ ହେଇ ଆସିଲାଣି ପାଣି। ଗରମ ଦେଖନ୍ତୁ ପାଣି ଫୁଟି ଆସିଲାଣି। ସେଇ ଫୁଟିବା ପାଣିରେ କି ମୁଁ ବାଇଗଣ ଆଉ ବରକୋଳିକୁ ଛାଡ଼ିଦେବି। ଏଥିରେ ଅନ୍ୟ କିଛି ପରିବା ଦରକାର ନାହିଁ, ଖାଲି ବାଇଗଣ କୋଳି, ଯାହାତୁ କୁହନ୍ତି କୋଳି ପାଣି ବୋଲି କୁହନ୍ତି, କୋଳି ତରକାରୀ, ତ ସେଇଆ ହିଁ ହେବ। ତ ଏଥିରେ ବାଇଗଣ ଆଉ ବରକୋଳି, ଆଉ କିଛି ଏଥିରେ ପରିବା ଦରକାର ହେବନି। ତ ମୁଁ ଦେଖନ୍ତୁ ବାଇଗଣ କୋଳିକୁ ପକାଇ ଦେଇ ସାରିଲିଣି। ତ ତାକୁ ଢାଙ୍କିବା ପାଇଁ ମୁଁ ଛାଡ଼ିଦେବି ଏখাନେ 2 ମିନିଟ୍ କି 3 ମିନିଟ୍ ଖଣ୍ଡେ ଢାଙ୍କିବା ପାଇଁ ଛାଡ଼ିଦେବି। ଢାଙ୍କି ସାରିଲା ପରେ ଦେଖନ୍ତୁ ମୋର କେତେ ସୁନ୍ଦର ଭାବରେ ସିଝିଗଲାଣି ବାଇଗଣ କୋଳି। ଆପଣମାନେ ଭାବୁଥିବେ ବାଇଗଣ ସାଙ୍ଗରେ କୋଳି ପକାଇଦେଲେ ବାଇଗଣକୁ ଦରସିଝା ହେଇଯିବ କି ସେଥିର କୋଳି ବି ଖଟା ଯେଉଁ ହେଇଯିବ, ତ ଦରସିଝା ହେଇଯିବ, ସିଝିବନି ଭଲ ଭାବରେ, ଏମିତି କ'ଣ କଲେ। ତ ଦେଖନ୍ତୁ ମୋର ଭଲ ଭାବରେ ବାଇଗଣଟି ଦେଖନ୍ତୁ ଭଲ ଭାବରେ ସିଝି ହେଇଯାଇଛି, କୋଳି ବି ଭଲ ଭାବରେ ସିଝି ହେଇଛି। ମୁଁ ପାଚିଲା କୋଳି ନେଇଛି। ତ କୋଳି ବି ମୋର ଦେଖନ୍ତୁ ଭଲ ଭାବରେ ଫାଟି ଯାଇଛି, କେତେ ସୁନ୍ଦର ବାଇଗଣ ବି ପୁରା ସଫ୍ଟ ହେଇଯାଇଛି। ତ ଆଉ କିଛି ଆମର ଦରକାର ନାହିଁ। ଏବେ ଆଉ ଟିକେ ଘୋଡ଼େଇ ଦେଇକି ଆଉ ଟିକେ ସିଝେଇ ଦେଇକି, ତ ଯେହେତୁ ପାଣି ପାଣି ଅଛି, ଟିକେ ପାଣି ଟିକେ ବହଳିଆ ହେଇଗଲେ ଆମେ ତାକୁ କାଢ଼ିଦେବା। ତ ଭଲ ଭାବରେ ଦେଖନ୍ତୁ ମୋର ବାଇଗଣଟି ଭଲ ଭାବରେ ସିଝିଯାଇଛି, କୋଳି ବି ଫାଟିକି ବାହାରି ହେଲାଣି। ତ ଏବେ ତାକୁ ଆମେ ବର୍ତ୍ତମାନ କାଢ଼ିଦେବା। ତ ବର୍ତ୍ତମାନ ମୁଁ ତାକୁ କାଢ଼ିଦେବି। ତ ବେଲାକୁ ଏଇଠି କାଢ଼ି ଦେଇଛି। ତ ଦେଖନ୍ତୁ ଭଲ ଭାବରେ ହେଇଯାଇଛି। ତ ମୁଁ ବଘାରିବା ପାଇଁ ତେଲ କରେଇରେ କିଛି ମାନେ ମସଲା ମସଲି କିଛି ଆବଶ୍ୟକ ଦରକାର ନାହିଁ, ପୁରା ସିମ୍ପଲ୍ ସେ। ଏଠି ମୁଁ କିଛି ରସୁଣ ଛେଞ୍ଚା ନେଇଛି ଆଉ ଫୁଟଣ ନେଇଛି ଆଉ କଲର୍ ପାଇଁ ଲଙ୍କାଗୁଣ୍ଡ କିଛି ନେଇଛି, କଲର୍ ଲଙ୍କାଗୁଣ୍ଡ। ତ ମୁଁ ସେଇ କରେଇରେ ମୋର ଏବେ ଗରମ ହେଇ ଆସିଲାଣି, ମୁଁ ସେଇ କରେଇରେ କିଛି ତେଲ ନେଇଯିବି। ଅଳ୍ପ କିଛି ତେଲ ବି ନେବେ, ବେଶୀ ମାତ୍ରା ବି ତେଲ ଦରକାର ନାହିଁ। ଯେଉଁ ଆମର ଏଥିରେ କିଛି ବି ପରିବା ପଡ଼ୁନି କି ମସଲା ପଡ଼ୁନି, ତ ବେଶୀ ତେଲ ଦରକାର ନାହିଁ। ତ ତେଲ ଗରମ ହେଇ ଆସିଲେ ମୁଁ ପଞ୍ଚ ଫୁଟଣକୁ ପକାଇଦେବି। ପଞ୍ଚ ଫୁଟଣ ଫୁଟି ହେଇ ଆସିଲେ ଆମର ମୁଁ ଯେଉଁ ରସୁଣକୁ ଛେଚିକି ପକାଇ ରଖିଛି, ତ ତାକୁ ହିଁ ପକାଇଦେବି। ରସୁଣ ଛେଞ୍ଚା ପକାଇଦେବି। ତ ଭଲ ଭାବରେ ତାକୁ ଟିକେ ଭାଜିଦେବି, ରସୁଣର ବାସ୍ନାଟା ପଳେଇଯିବ। ତ ପକାଇ ସାରିଲା ପରେ ତାକୁ ମୁଁ ଲଙ୍କାଗୁଣ୍ଡ ଟିକେ କଲର୍ ପାଇଁ ପକାଇଦେବି। ଲଙ୍କାଗୁଣ୍ଡ ଆପଣ ଚାହିଁଲେ ରାଗ ପାଇଁ ପକାଇ ପାରିବେ। ଯେଉଁମାନେ ରାଗ ନ ଖାଇବେ ସେମାନଙ୍କ ଛୁଆମାନଙ୍କ ପାଇଁ ମୁଁ କଲର୍ ଲଙ୍କା ପକାଇଛି। ତ ଆମର କେହି ଲଙ୍କା ଖାଆନ୍ତିନି, ତ ସେଇଥିପାଇଁ ମୁଁ କଲର୍ ଲଙ୍କା ପକାଇଛି। ତ ତାପରେ ୟାକୁ ଆମର ଆଉ କିଛି ମସଲା ଦରକାର ନାହିଁ। ତ ଯେଉଁକୁ ମୁଁ ପରିବାକୁ କାଢ଼ିଥିଲି, ତ ସେଇ ପରିବା ଯାକକୁ ମୁଁ ବର୍ତ୍ତମାନ ପକାଇଦେଲି। କୋଳି ଆଉ ବାଇଗଣ ଫୁଟି ଯାଇଥିଲା ଯେଉଁ, ତାକୁ ହିଁ ପକାଇଦେଲି। ତ ମୋର କେତେ ସୁନ୍ଦର ଦେଖନ୍ତୁ, ମାନେ ଲୁକ୍ ଚେଞ୍ଜ ହେଇଗଲା। ତ ଆର ବାସ୍ନା ବି ବହୁତ ସୁନ୍ଦର ଆସେ। ତା ବାସ୍ନାରେ କି ଭାତ ଆପଣମାନେ ଖାଇଦେବେ, ମୁଁ ପୁରା ସିଓର ହେଇକି ଆପଣମାନଙ୍କୁ କହୁଛି। ତ ଏମିତି ଥରେ ବନାନ୍ତୁ, ଘର ଲୋକଙ୍କୁ ଦିଅନ୍ତୁ, ଖୁଆନ୍ତୁ। ତ ଏଇଟା ନୂଆ ଡିଶ୍ଟି, ମୁଁ ଏଇଟା ମୋ ଶାଶୁଘର ଶିଖିଥିଲି ଆଉ ଆପଣମାନଙ୍କ ସହିତ ସେୟାର କଲି। ତ କେତେ ସୁନ୍ଦର ଭାବରେ ଦେଖନ୍ତୁ, ମୋର ଯେଉଁ ବାସ୍ନାଟା ଯେଉଁ ମୁଁ ସେଠି ମୁଁ କରୁଥିଲି, ମୋ ପାଟିରୁ ଅଧେ ଲାଳ ବହି ଆସୁଥିଲା। ଭାତ ମୁଁ ଖାଇଦେଲି ଶୀଘ୍ର। ତ ଏମିତି ଥରେ ବନାନ୍ତୁ, ଖୁଆନ୍ତୁ ଆଉ କମେଣ୍ଟ ବକ୍ସକୁ ଯାଇ କୁହନ୍ତୁ କେମିତି ଲାଗିଲା ବୋଲି। ତ ବେଶୀ ଫୁଟିବା ପାଇଁ ଦେବେନି। ତ ଯେହେତୁ ଆମର ଏଇଟା ଭାତର ଖାଇବା, ପାଣିଆ ପାଣିଆ ଟିକେ ରହିବ, ତ ତା ଟେଷ୍ଟଟା ଟିକେ ଅଲଗା ପ୍ରକାର ରହିବ। ଆପଣ ଚାହିଁଲେ ଅନ୍ୟ କିଛି ଜିରା ଗୁଣ୍ଡ କି ଧନିଆ ପତ୍ର ଗାର୍ନିସ୍ କରିକି ପକାଇ ପାରିବେ। ମୁଁ ଏଥର କିଛି ଆମର ଖାଆନ୍ତିନି ବୋଲି ମୁଁ ପକାଇ ନାହିଁ। ତ ସେମିତି ହିଁ ପକାଇଲେ ବହୁତ ଟେଷ୍ଟ ହିଁ ଲାଗିବ। ତ ବର୍ତ୍ତମାନ ତାକୁ ମୁଁ ଓହ୍ଲେଇ ଦେବି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଭାବୁଥିବେ ଆପଣମାନେ, କ'ଣ ଏମିତି କ'ଣ ତରକାରୀ ତିଆରି କଲା? ତ ଏଥିପାଇଁ ମାନେ ଏବେ ତ ସମସ୍ତେ ତେଲ ମସଲା ହିଁ ଖାଉଛନ୍ତି। ତ ବହୁତ ପ୍ରକାର ରୋଗ ବି ବାହାରୁଛି ତେଲ ମସଲା ଖାଇଲାକୁ, କାହିଁକିନା ଆମେ ବିନା ବିଷ ସାରରେ ତ ଖାଇପାରୁନୁ। ବିନା ସାର ବିଷୟରେ ତ ଆମର ଦେହ ଯାଉନି। ଏବେ ତ ସବୁର ଭେଜାଲ ହିଁ ମିଶୁଛି। ତ ଏଇଟା ସାଇଡ଼୍ ଇଫେକ୍ଟ କିଛି ନାହିଁ, ଗ୍ୟାଷ୍ଟ୍ରିକ୍ ଏସିଡ଼୍ ପ୍ରୋବ୍ଲେମ୍ କିଛି ବି ହେବାର ନାହିଁ। ତ ଏଇଟା ରୁଚି ଯିବ, ସମସ୍ତେ ବି ଛୁଆ ପାଖରୁ ବୁଢ଼ା ଯାଏଁ ଖାଇପାରିବେ। ତ ସେଇଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ହଁ, କେମିତି ଲାଗିଲା ଆପଣଙ୍କୁ ଡିଶ୍ଟି, ତ କମେଣ୍ଟ ବକ୍ସକୁ ଯାଇକି କହିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।